ରାଜ୍ୟରେ ଆଜି ସରୁଛି ଆଂଶିକ ଲକ୍‌ଡାଉନ୍ କୋହଳ କଟକଣା। ଜୁଲାଇ 1ରୁ ଅନଲକ୍ ହେବ କି ସାରା ଓଡ଼ିଶା, ନା ପୂର୍ବ ଭଳି ଆଂଶିକ ଲକ୍‌ଡାଉନ୍ ସହ କଟକଣା କୋହଳ କରିବେ ସରକାର? ରାଜ୍ୟରେ କୋଭିଡ ସ୍ଥିତି ଏବଂ ଏହାକୁ ନେଇ ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଆଜି ଅପରାହ୍ନ 2ଟା 30ରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜୁଲାଇ ଗାଇଡଲାଇନ୍ ସମ୍ପର୍କରେ ଘୋଷଣା କରିବେ। ଯାହା ସୂଚନା ମିଳିଛି, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଲକ୍‌ଡାଉନ୍ ଉଠିଯାଇପାରେ କିମ୍ବା ଅଧିକ କୋହଳ ହୋଇପାରେ କୋଭିଡ କଟକଣା। ସେହିପରି ଉପକୂଳ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ଯେଉଁଠାରେ 5% ତଳେ ରହୁଛି, ସେହି ଜିଲ୍ଲାଗୁଡ଼ିକରେ କଟକଣା କୋହଳ ହୋଇପାରେ ଏବଂ ଟିପିଆର୍ 5%ରୁ ଅଧିକ ଥିଲେ କୋଭିଡ କଟକଣା ବଳବତ୍ତର ରହିବା ସମ୍ଭାବନା ରହିଛି। ତେବେ ଛୋଟ ଛୋଟ ଦୋକାନ ଓ ବଜାର ଖୋଲିବା ନେଇ ସୂଚନା ମିଳୁଛି। ଏମିତିକି ସପିଂ ମଲ୍ ଓ ଜିମ୍ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଯାଏ ଖୋଲିବାକୁ ଅନୁମତି ମିଳିପାରେ। ସେହିପରି ସାପ୍ତାହିକ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ କି ନାହିଁ, ସେ ନେଇ ଆସିବ ନିଷ୍ପତ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ରାଜ୍ୟରେ ଆଂଶିକ ଲକ୍‌ଡାଉନ୍ କୋହଳ କଟକଣା ସରିବାକୁ ଯାଉଛି, ତେବେ ଏହା ପୂର୍ବରୁ ଜୁଲାଇ ମାସରେ କ'ଣ ହେବ, କଟକଣା ରହିବ ନା ଉଠିବ, କୋହଳ ହେବ ନା ରହିବ, ସେ ସମ୍ପର୍କରେ ମଧ୍ୟ ଆଜି ଅପରାହ୍ନ ସମୟରେ ଜଣାପଡ଼ିବ। ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆସନ୍ତାକାଲି ସକାଳ 5ଟାରେ ଆଂଶିକ ଲକ୍‌ଡାଉନ୍ ଶେଷ ହେବାକୁ ଯାଉଛି। ତା ପୂର୍ବରୁ ଆଜି ଦିନ 2ଟା 30 ମିନିଟ୍ରେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ଯେ ଜୁଲାଇ ମାସରେ କ'ଣ ରହିବ ଗାଇଡଲାଇନ୍ ଏବଂ ଅର୍ଥାତ୍ କଟକଣା ରହିବ ନା କିଛି କଟକଣା କୋହଳ କରାଯିବ, ତାକୁ ନେଇ ରାଜ୍ୟବାସୀଙ୍କୁ ମଧ୍ୟ ଚାହିଁକି ବସିଛନ୍ତି ଯେ ମୁଖ୍ୟ ଶାସନ ସଚିବ କ'ଣ ସମ୍ବୋଧିତ କରିବେ ଏବଂ କ'ଣ କଟକଣା। ଏବଂ ଯାହା ସୂଚନା ଯେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଲକଡାଉନକୁ ଉଠାଇ ଦିଆଯାଇପାରେ କିମ୍ବା ସର୍ବାଧିକ ଯଦିଓ ଲକଡାଉନ ରହିବ ତାହେଲେ ସର୍ବାଧିକ କୋହଳ କରାଯାଇପାରେ। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କରିଥିଲେ ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ, ଟିପିଆର୍ ଟେଷ୍ଟ ପଜିଟିଭ ରେଟ୍ 5% ତଳେ ଥିବା, 5% ଉପରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକରେ କଟକଣାକୁ ଅଧିକ କଡ଼ାକଡ଼ି କରିବା ପାଇଁକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେହି କ୍ରମରେ ଯଦି ଆପଣ ଦେଖିବେ, 11ଟି ଜିଲ୍ଲା, ପାଖାପାଖି 11ଟି ଜିଲ୍ଲାରେ ଟିପିଆର୍ 5% ଉପରେ ଯେହେତୁ ରହୁଛି ଏବଂ ସେହି ଜିଲ୍ଲାଗୁଡ଼ିକ ପାଇଁ କଟକଣା ରହିବ। ଏବଂ ଯେଉଁ ଲଗାତାର ସପ୍ତାହେ ଧରିକି ଯଦି 5% ଉପରକୁ ରହୁଛି ତାହେଲେ ସେ ଜାଗାରେ କୌଣସି କଟକଣା କୋହଳ କରାଯିବ ନାହିଁ ବୋଲି WHO ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏ ନେଇକି ନିର୍ଦ୍ଦେଶ ରହିଛି। ତେଣୁ ସେଇ ହିସାବରେ ଯଦି ପାଖାପାଖି ଓଡ଼ିଶାର 11ଟି ଜିଲ୍ଲାରେ ଏଇ ଯେଉଁ କଟକଣା ରହିବ ଏବଂ ବାକି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କଟକଣାକୁ ଉଠାଇ ଦିଆଯିବ, ଅର୍ଥାତ୍ ଲକଡାଉନକୁ ଉଠାଇ ଦିଆଯିବ କିମ୍ବା ଯଦିଓ କଟକଣା ରହିବ ତାହେଲେ ସର୍ବାଧିକ କୋହଳ କରାଯାଇପାରିବ। ଏବଂ ଏ ନେଇକି ମଧ୍ୟ ଗତକାଲି ମଧ୍ୟ କେନ୍ଦ୍ର ତରଫରୁ ଯେଉଁ ଗାଇଡଲାଇନ୍ ମଧ୍ୟ ଆସିଛି, ସେଥିରେ ମଧ୍ୟ କୁହାଯାଇଛି ଯେ ଯେଉଁଗୁଡ଼ିକ ଟିପିଆର୍ 5 ତଳକୁ ରହୁଛି ସେ ଜାଗାରେ କଟକଣାକୁ କୋହଳ କରାଯାଉ। ଏବଂ ଆଜି ଯଦି କଟକଣା ଯେଉଁ କୋହଳ କରାଯିବ, ଯଦିଓ 11ଟା ଜିଲ୍ଲା କଥା କୁହାଯାଉଛି ଯେ 5% ଉପରେ ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକରେ ଯଦିଓ କଟକଣା ରହିବ, ତାହେଲେ ଯେଉଁଗୁଡ଼ିକ ଦୋକାନ ଯେଉଁଗୁଡ଼ିକ ସିଙ୍ଗିଲ୍ ଦୋକାନ ଯେଉଁଗୁଡ଼ିକ ରହିଛି, ସେ ଇଲେକ୍ଟ୍ରୋନିକ୍ସ ଦୋକାନ କଥା କୁହାଯାଉ, ଲୁଗା ଦୋକାନ କଥା କୁହାଯାଉ, ଚପଲ ଦୋକାନ କଥା କୁହାଯାଉ, ଏଭଳି ଭାବରେ ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ସେଗୁଡ଼ିକ ଖୋଲିବା ପାଇଁ ଅନୁମତି ମିଳିବ। ଏବଂ ଯେଉଁ କଟକଣା ଯଦିଓ ରହୁଛି ଯେ ପୂର୍ବରୁ ଯେଉଁ ଗୋଟାଏ ପର୍ଯ୍ୟନ୍ତ ଥିଲା ତାକୁ ଆଉ 2-3 ଘଣ୍ଟା ଅଧିକ ବୃଦ୍ଧି କରାଯିବ। ତେବେ ମଲ୍, ସୁଇମିଂ ପୁଲ୍, ଜିମ୍ ଏବଂ ସିନେମା ହଲ୍ ଏବଂ ଯେଉଁ ଧର୍ମାନୁଷ୍ଠାନ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ହୁଏତ ଖୋଲିବା ପାଇଁ ଅନୁମତି ମିଳି ନପାରେ। ଏବଂ ଦିନ 2ଟା 30ରେ ଯେତେବେଳେ ମୁଖ୍ୟ ଶାସନ ସଚିବ ସମ୍ବୋଧିତ କରିବେ, ପୁରା ଚିତ୍ର ସ୍ପଷ୍ଟ ହେବ ଯେ କେଉଁ ଜାଗାରେ କଟକଣା ରହୁଛି, କେଉଁଠି କୋହଳ ହେଉଛି କିମ୍ବା କେଉଁଠି ଲକଡାଉନ୍ ରହୁଛି କିମ୍ବା କେଉଁଠି ଅନଲକ୍ ହେଉଛି। କିନ୍ତୁ ଯାହା ସୂଚନା ଯେ ପୁରା ସମଗ୍ର ରାଜ୍ୟ ପାଇଁ ଜୁଲାଇ ମାସରେ ରାଜ୍ୟ ସରକାର ଅନଲକ୍କୁ ଯାଇ ନପାରନ୍ତି ଏବଂ କିଛି ଜିଲ୍ଲା ଯେଉଁ କଥା କହୁଥିଲି ଯେ ଦକ୍ଷିଣ ପଶ୍ଚିମରେ
ମହେଶ, ରାଜ୍ୟରେ ଦୁଇଟି କ୍ୟାଟେଗୋରୀରେ କଟକଣା ଲାଗୁ କରାଯାଇଥିଲା। ତେବେ ଏ କ୍ୟାଟେଗୋରୀରେ କ'ଣ କଟକଣା ଲାଗୁ କରାଯାଇପାରେ ଏବଂ ବି କ୍ୟାଟେଗୋରୀରେ କ'ଣ କଟକଣା କୋହଳ ହୋଇପାରେ ବି କ'ଣ ଲାଗୁ କରାଯାଇପାରେ, ସେ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏ ବି ଯେତେବେଳେ ଯେଉଁ ଆଂଶିକ ଲକଡାଉନ୍ ଯେତେବେଳେ ହେଇଥିଲା ସେତେବେଳେ ଏ ବି ଦୁଇଟି କାଟାଗୋରୀରେ ଜିଲ୍ଲାଗୁଡ଼ିକୁ ରଖାଯାଇଥିଲା ଏବଂ ସେହି ହିସାବରେ କଟକଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ଏବଂ ଯଦି ଦେଖାଯିବ ଯେ ଦକ୍ଷିଣ ଏବଂ ପଶ୍ଚିମ ପାଖାପାଖି ଯେଉଁ 17ଟି ଜିଲ୍ଲା ଏ କାଟାଗୋରୀ ରଖାଯାଇଥିଲା ଏବଂ କଟକଣା କୋହଳ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କାଲି କିନ୍ତୁ ଯେଉଁ ସମୀକ୍ଷା ହେଇଥିଲା, ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଥିଲେ ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯେଉଁ ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି, ଅର୍ଥାତ୍ ସଂକ୍ରମଣକୁ ମାପିବା ପାଇଁକି ଟେଷ୍ଟ ରେଟ୍ ଗୋଟେ ପାରାମିଟର ଯେଉଁ ରହିଛି, ଯେଉଁଠି ପାରାମିଟର 5% ଉପରେ ରହୁଛି, ସେଇ ଜିଲ୍ଲାଗୁଡ଼ିକରେ କଟକଣାକୁ କୋହଳ ରଖାଯିବ। ବର୍ତ୍ତମାନ ଏଇଭଳି ଆସିବ ଯେ ଯେଉଁଠି ଲଗାତାର ସପ୍ତାହେ ବା ଧରିକି 5% ତଳେ ରହୁଛି, ତାକୁ ଚିହ୍ନଟ କରା ସେଇଭଳି ଜିଲ୍ଲାଗୁଡ଼ିକ ପାଇଁ କଟକଣା କୋହଳ କରାଯିବ ବା ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ କଟକଣାକୁ ହଟେଇ ଦିଆଯିବ କିମ୍ବା କଟକଣାକୁ ସର୍ବାଧିକ କୋହଳ କରାଯିବ। ଏବଂ ଅପରପକ୍ଷେ ଯେଉଁଗୁଡ଼ିକ 5% ଉପରେ ରହୁଛି ସଂକ୍ରମଣ ଯେଉଁ ଜିଲ୍ଲାଗୁଡ଼ିକ, ଯେଉଁ କଥା ମୁଁ କହୁଥିଲି, ପାଖାପାଖି ଉପକୂଳବର୍ତ୍ତୀ ଆପଣ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ଏବଂ ବାଲେଶ୍ୱର, ମୟୂରଭଞ୍ଜ, ଏଇଭଳି ଯେଉଁ କିଛି ଜିଲ୍ଲା ଯେଉଁଗୁଡ଼ିକ ରହିଛି, ପାଖାପାଖି 11ଟି ଜିଲ୍ଲା। ଇଭେନ୍ ଆପଣ ଜାଣିଥିବେ ମାଲକାନଗିରିରେ ମଧ୍ୟ ଗତକାଲି ତାର ଟିପିଆର୍ 7% ଉପରେ ରହିଥିଲା। ତେଣୁ ଏଇଭଳି ଯେଉଁ ଜିଲ୍ଲାଗୁଡ଼ିକ 5% ଉପରକୁ ସପ୍ତାହେ ଧରିକି ଟିପିଆର୍ ରହୁଛି, ଟେଷ୍ଟ ପଜିଟିଭିଟି ରେଟ୍, ସେଇ ଜିଲ୍ଲାଗୁଡ଼ିକ ପାଇଁ କଟକଣା ରହିବ। କିନ୍ତୁ ଯଦିଓ କଟକଣା ରହୁଛି, କିନ୍ତୁ ଯେଉଁ ସମୟରେ କିଛି ଆଉ ଟିକେ କିଛି କୋହଳ କରାଯିବାର ସମ୍ଭାବନା ରହିଛି। ଯେଉଁ ସମୟ ଯାହା ରହୁଥିଲା ଯେ ଗୋଟାଏ ପର୍ଯ୍ୟନ୍ତ, ଦିନ ଗୋଟାଏ ପର୍ଯ୍ୟନ୍ତ ଦୋକାନ ବଜାର, ତାକୁ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲାଯିବ। କିନ୍ତୁ ଆବଶ୍ୟକୀୟ ଯେଉଁ ଦୋକାନ ଯାହା ରହିଛି, ଯେଉଁଗୁଡ଼ା ସିଙ୍ଗଲ ଦୋକାନ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଇଲେକ୍ଟ୍ରୋନିକ୍ସ କଥା କୁହାଯାଉ, ଜୋତା ଦୋକାନ କଥା କୁହାଯାଉ ବା ଲୁଗା ଦୋକାନ, ଏଇଭଳି ଯେଉଁ ଦୋକାନ ଯାହା ଗୁଡ଼ିକ ରହିଛି ସେଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯିବ। କିନ୍ତୁ ମଲ୍ କଥା କୁହାଯାଉ ବା mall, gym, swimming pool, cinema hall ବା ଧର୍ମାନୁଷ୍ଠାନ, ଏଗୁଡ଼ିକୁ ଖୋଲିବା ପାଇଁକି ଅନୁମତି ମିଳିନପାରେ। ତେବେ 2ଟା 2:30ରେ ବା 2ଟା 30 ମିନିଟ୍ରେ ମୁଖ୍ୟ ଶାସନ ସଚିବ ନେଇକି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ପୁରା ଚିତ୍ର ସ୍ପଷ୍ଟ ହେବ।
ମହେଶ, ଯାହା ସୂଚନା ମିଳୁଛି କି ଯେ କୁହାଯାଉଛି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଲକ୍‌ଡାଉନ୍ ଉଠିଯାଇପାରେ କିମ୍ବା ଅଧିକ କୋହଳ ହୋଇପାରେ କୋଭିଡ କଟକଣା। ଯଦି କୋହଳ ହେଉଛି, ତେବେ କ'ଣ କ'ଣ ନିଷ୍ପତ୍ତି ନେଇପାରନ୍ତି ସରକାର?
ଦେଖନ୍ତୁ, ଏସବୁ ଭିତରେ ଯେଉଁ ଡିଏମ୍ଇଟିଙ୍କର ମଧ୍ୟ ଗୋଟେ ପ୍ରତିକ୍ରିୟା ହସ୍ତଗତ ହେଇଛି ଯେ ଡିଏମ୍ଇଟି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଜୀବନ ଜୀବିକା ପାଇଁ ରାଜ୍ୟରେ ନିଶ୍ଚିତ ଭାବରେ କଟକଣା କୋହଳ ହେବା ଆବଶ୍ୟକ ରହିଛି, କିନ୍ତୁ ତାହା ପର୍ଯ୍ୟାୟକ୍ରମେ ହେବା ଉଚିତ। ଏବଂ ଡିଏମ୍ଇଟିଙ୍କର ଯଦି ଆଜିର ଏଇ ଯେଉଁ ବକ୍ତବ୍ୟକୁ ଯଦି ଆପଣ ଅନୁଧ୍ୟାନ କରିବେ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ହଠାତ୍ ରାଜ୍ୟକୁ ସରକାର ଖୋଲିଦେବେ ନାହିଁ, ପର୍ଯ୍ୟାୟକ୍ରମେ ଅନଲକ୍କୁ ଯିବେ। ତେଣୁ ଯେଉଁ କଥା କହୁଥିଲେ ଆମେ ଯେ ଦକ୍ଷିଣ ଏବଂ ପଶ୍ଚିମ ରାଜ୍ୟ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକରେ କଟକଣାକୁ କୋହଳ କରାଯିବ କିମ୍ବା ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ କଟକଣାକୁ ଉଠାଇ ଦିଆଯିବ। କିନ୍ତୁ ଏହାକୁ ପର୍ଯ୍ୟାୟକ୍ରମେ, ଯେଉଁ କଥା ଡିଏମ୍ଇଟି କହିଛନ୍ତି, ପର୍ଯ୍ୟାୟକ୍ରମେ ଯେଉଁଠି ଯାହା ସ୍ଥିତି ଦେଖିକି ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯିବ। ଅର୍ଥାତ୍ ଯେଉଁଠି ଟେଷ୍ଟ ପଜିଟିଭ ରେଟ୍ 5% ଉପରକୁ ସପ୍ତାହ ଧରିକି ରହୁଛି, ସେଇ ଜାଗାରେ କଟକଣା ରହିବ, ବାକି ଜିଲ୍ଲାଗୁଡ଼ିକରେ କଟକଣା କୋହଳ କରାଯିବ। ଇତିସ୍ମୃତି।
ନିହାତି ଭାବେ ଆପଣ ଟିପିଆର୍ କଥା କହିଲେ, ଯେଉଁ ଜିଲ୍ଲାରେ 5% ତଳକୁ ରହୁଛି ତେବେ ସେ ଜିଲ୍ଲାରେ ଅଧିକ କଟକଣା କୋହଳ ହୋଇପାରେ। ତଥାପି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶାରେ ପ୍ରାୟତଃ ଜିଲ୍ଲାରେ ଟିପିଆର୍ 5% ତଳେ ନାହିଁ, କିଛିଟା ଉପରେ ମଧ୍ୟ ରହୁଛି। ତେବେ ଏଇ ଜିଲ୍ଲାଗୁଡ଼ିକ ପାଇଁ କ'ଣ ସବୁ ନିଷ୍ପତ୍ତି ନେଇପାରନ୍ତି ସରକାର?
ହଁ, ଯେଉଁ କଥା ମୁଁ କହୁଥିଲି, ଯେଉଁ କଥା ଆପଣ କହୁଛନ୍ତି ଯେ ଇଭିନ୍ ଆପଣ ଦେଖିବେ ଯେ ଭୁବନେଶ୍ୱର କଥା ବା ଖୋର୍ଦ୍ଧା, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା କଥା ଏବଂ କଟକ କଥା, ପୁରୀ କଥା କୁହାଯିବ, ଭଦ୍ରକ କଥା, ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ଯେହେତୁ ରହୁଛି ଅଧିକ ସଂକ୍ରମିତଙ୍କ ସଂଖ୍ୟା କମୁ ନାହିଁ ଏବଂ ପ୍ରତ୍ୟେକ ଦିନ ସପ୍ତାହ କ'ଣ ଯଦି ଦେଖିବେ ଯେ ଯଦିଓ ରାଜ୍ୟର ଓଭରାଲ୍ ଯଦି କୁହାଯିବ ଯେ ଟିପିଆର୍ ଟେଷ୍ଟ ପଜିଟିଭିଟି ରେଟ୍ 4% ତଳକୁ ଖସି ଆସୁଛି ବା 5% ତଳକୁ ଖସି ଆସୁଛି, କିନ୍ତୁ ଏଇ ଯେଉଁ 5ରୁ 7-8ଟି ଜିଲ୍ଲା, ଗତକାଲି ମାଲକାନଗିରି ମଧ୍ୟ ଏଥିରେ ଇନକ୍ଲୁଡ୍ ଥିଲା ଯେ ମାଲକାନଗିରି ମଧ୍ୟ ଟିପିଆର୍ 7% ଉପରକୁ ରହିଯାଇଥିଲା। ତେଣୁ ଏଇ ଜିଲ୍ଲାଗୁଡ଼ିକରେ କମୁ ନାହିଁ ବା ସଂକ୍ରମିତଙ୍କ ସଂଖ୍ୟା କମୁ ନାହିଁ ଏବଂ ଏହାର ମଧ୍ୟ ବିଭିନ୍ନ କାରଣ କଥା କୁହାଯାଇପାରେ ଯେ ବିଭିନ୍ନ କାରଣ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଗୋଟିଏ ଲକ୍ଷ୍ୟ, ଯେହେତୁ ଯଦିଓ ଚେନ୍କୁ ବ୍ରେକ୍ କରାଯିବ, ଭାଇରସର ଯେଉଁ ଚେନ୍ ରହିଛି ତାକୁ ଯଦି ବ୍ରେକ୍ କରାଯିବ, ତାହେଲେ ଏଇ ଯେଉଁ ମ୍ୟୁଟେସନ୍, କାରଣ ଭାଇରସ ଆଉ ତାର ମ୍ୟୁଟେସନ୍ କରିପାରିବ ନାହିଁ। କାରଣ ଯଦିଓ ଅନ୍ୟ ରାଜ୍ୟ ଯାହା କୁହାଯିବ ସୁନ୍ଦରଗଡ଼ କଥା, ଝାରସୁଗୁଡ଼ା ଭଳି ଜିଲ୍ଲାରେ ଯଦିଓ ପୁରା 1% ତଳେ ରହିଛି ସଂକ୍ରମିତ, କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାଯିବ, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ଲଗାତାର ସପ୍ତାହରେ ଦୀର୍ଘ ସମୟ ଧରିକି 5% ଉପରେ ସଂକ୍ରମିତ ରହୁଛି, ସଂକ୍ରମିତଙ୍କ ସଂଖ୍ୟା ରହୁଛି, ତେଣୁ ସେ ଜିଲ୍ଲାଗୁଡ଼ିକ ପାଇଁ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରାଟେଜି ଆପଣାଯିବ।
ନିଶ୍ଚୟ ମହେଶ, ରାଜ୍ୟରେ କୋଭିଡ ସ୍ଥିତି ଏବଂ ଏହାକୁ ନେଇକି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସମ୍ପର୍କରେ ଆଜି ଅପରାହ୍ଣ 2ଟା 30 ମିନିଟ୍ରେ ହିଁ ଜଣାପଡ଼ିବ ପ୍ରକୃତରେ ରାଜ୍ୟରେ କଟକଣା କୋହଳ ହେବ କି ନାହିଁ ସେ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।